ସମ୍ବଲପୁରରେ ହେବ କି ବିଗ୍ ଫାଇଟ୍? ଦୁଇ ଦଳର ହେଭିୱେଟ୍କୁ ଲୋକସଭା ପ୍ରାର୍ଥୀ ନେଇ ଚର୍ଚ୍ଚା। ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିପକ୍ଷରେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ସମ୍ବଲପୁରରେ ସରଗରମ ଚର୍ଚ୍ଚା। ସମୀକ୍ଷକ କହୁଛନ୍ତି, ଏପରି ହେଲେ ସମ୍ବଲପୁର ହେବ 24 ନିର୍ବାଚନର ଫୋକସ୍ ପଏଣ୍ଟ।
ପଶ୍ଚିମ ଓଡ଼ିଶାରେ ହେବ କି ବିଗ୍ ଫାଇଟ୍? ବିଜେଡି ବିଜେପିର ପାୱାରଫୁଲ୍ ଲିଡର ହେବେ କି ଆମ୍ନା ସାମ୍ନା? ଦୁଇ ଦଳ ଯୁଦ୍ଧ ଭିତରୁ କେମିତି କଂଗ୍ରେସ ନେବ ଫାଇଦା?
ପଶ୍ଚିମ ଓଡ଼ିଶାର ଏହି ହାଇ ପ୍ରୋଫାଇଲ୍ ସିଟ୍ରେ ଏଥର ହେବ ବିଗ୍ ଫାଇଟ୍। ଦୀର୍ଘ କିଛି ମାସର ରାଜନୈତିକ କାର୍ଯ୍ୟକଳାପକୁ ଲକ୍ଷ୍ୟ କଲେ ଏହି ଆସନରୁ ଲଢ଼ିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ଷେତ୍ର ପ୍ରସ୍ତୁତ କରୁଥିବା କୁହାଯାଉଛି। ତେଣୁ ଧର୍ମେନ୍ଦ୍ରକୁ କାଉଣ୍ଟର କରିବା ପାଇଁ ବିଜେଡ଼ି ବି ବଡ଼ ଚେହେରାକୁ ମଇଦାନକୁ ଓହ୍ଲାଇପାରେ ବୋଲି ଚର୍ଚ୍ଚା ହେଉଛି।
ହାଇ ପ୍ରୋଫାଇଲ୍ ଲୋକସଭା ଆସନ ସମ୍ବଲପୁରରୁ ଏଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା। କାରଣ ଲଗାତାର କିଛି ମାସ ହେଲା ସମ୍ବଲପୁରକୁ ଘନ ଘନ ଗସ୍ତ କରୁଛନ୍ତି ଧର୍ମେନ୍ଦ୍ର, ବିଭିନ୍ନ ସମାବେଶରେ ଯୋଗ ଦେଉଛନ୍ତି। ରାଜ୍ୟସଭା ପାଇଁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ରଙ୍କ ନାଁ ଘୋଷଣା କରିନଥିବା ବେଳେ ସେ ଓଡ଼ିଶାରୁ ନିର୍ବାଚନ ଲଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ରାଜନୈତିକ କାର୍ଯ୍ୟକଳାପକୁ ଲକ୍ଷ୍ୟ କଲେ ଏଠାରୁ ସେ ଲଢ଼ିବାର ସଂକେତ ମିଳୁଛି। ସେପଟେ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ପ୍ରାର୍ଥୀ ହେବା ପାଇଁ ବିଜେଡିର ପାୱାରଫୁଲ୍ ଲିଡର ପ୍ରଣବ ପ୍ରକାଶ ଦାସଙ୍କୁ ଦଳ ବାଛିପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ପ୍ରଣବଙ୍କୁ ସମ୍ବଲପୁର ପାଇଁ ପ୍ରୋଜେକ୍ଟ କରିବାକୁ ବିଜେଡି ବହୁ ଆଗରୁ ପ୍ଲାନ୍ କରିସାରିଛି। କିଛି ମାସ ଆଗରୁ ପ୍ରଣବଙ୍କୁ ସମ୍ବଲପୁର ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ କହିଛନ୍ତି, ଧର୍ମେନ୍ଦ୍ରଙ୍କୁ ନେଇ ଦଳ ବେଶ୍ ଉତ୍ସାହିତ ଅଛି। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ମତରେ ରାଜନୀତିରେ ସବୁ ଚର୍ଚ୍ଚା ସତ ହୁଏନି। ପିସିସି ସଭାପତି ଶରତ ପଟ୍ଟନାୟକ ଗତଥର ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ତେଣୁ କଂଗ୍ରେସ ଏଥର ଅଙ୍କ କଷୁଛି କାହାକୁ କରିବ ପ୍ରାର୍ଥୀ। ଜିଲ୍ଲା କଂଗ୍ରେସ ସଭାପତି ଜୟଶଙ୍କର ମିଶ୍ର କହିଛନ୍ତି, ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ଗସ୍ତ ପରେ ରାଜ୍ୟରେ କଂଗ୍ରେସ ବଳ ପାଇଛି। ସମ୍ବଲପୁରରୁ ଯିଏ ଟିକେଟ୍ ପାଇବ ତାକୁ ଜିତାଇବାକୁ ଦଳ ଫୁଲ୍ ଦମରେ ଲାଗିବ।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଆଉ ଧର୍ମେନ୍ଦ୍ର ପ୍ରଧାନ ଜି ଗୋଟେ ଓଡ଼ିଶା ରତ୍ନ କଲେ ଚଲେ। ଇହାଦେ ଗୋଟେ ଡାଇନାମିକ୍ ଲିଡର ହିସାବରେ ବାହାରିଛନ୍। ଦିଲ୍ଲୀରେ ତାର ବହୁତ ଦୂର ତକ ପହଞ୍ଚ ଅଛି। ସେ ଯଦି ସେ ଧର୍ମେନ୍ଦ୍ର ପ୍ରଧାନ ଜି ଲଢ଼ୁଛନ୍ ତ ନିଶ୍ଚିତ ଭାବରେ ଏଇ ପୁରା ଅଞ୍ଚଳର ବିକାଶ ହେବା। ତାର ସାଙ୍ଗେ ସାଙ୍ଗେ ବହୁତ କିଛି ଜିନିଷ ମାନେ ଯେନ୍ଟା ରହିଯାଇଛେ କାମ କରବାଟା, ସେଟା ବି ଆଗକେ ହେବା।
ଦେଖନ୍ତୁ, ରାଜନୀତିରେ ବହୁତ ଚର୍ଚ୍ଚା ହୁଏ। ଚର୍ଚ୍ଚା ନଥିଲେ ଆପଣମାନେ ମିଡ଼ିଆରେ ଚର୍ଚ୍ଚା ଆରମ୍ଭ ବି କରିଦିଅନ୍ତି। ଡେମୋକ୍ରେସିରେ ଦରକାର ସେଟା ବି। ଚର୍ଚ୍ଚା ବିନା ତ ଗଣତନ୍ତ୍ର ରହିବ ନାହିଁ ନା। ଚର୍ଚ୍ଚା ତ ଆବଶ୍ୟକ। ତେବେ ନିର୍ବାଚନ ସମୟରେ ଅନେକ ରଙ୍ଗ ବିରଙ୍ଗର ଚର୍ଚ୍ଚା ହୁଏ। ସବୁ ଚର୍ଚ୍ଚା ସତ୍ୟ ହୁଏ ନାହିଁ, ସବୁ ଚର୍ଚ୍ଚା ଅସତ୍ୟ ବି ହୁଏ ନାହିଁ।
ଆମର ଯିଏ ବି ଆମର ପ୍ରାର୍ଥୀ ହେବ, ଆମେ ସେ ପ୍ରାର୍ଥୀକୁ ଜୋରଦାର ଲଢ଼େଇ କରିକରି ଏମାନଙ୍କ ବିରୁଦ୍ଧରେ ଯାହା ଯାହା ଅଛି, ସମ୍ବଲପୁରରେ ବିକାଶ କାମ କରିନାହାନ୍ତି, ଦୁଇ ଜଣ ବିକାଶ କରିନାହାନ୍ତି। ଆଜି ପୂର୍ବ ଓଡ଼ିଶାରେ କିପରି ବିକାଶ ହେଇଛି ଦେଖନ୍ତୁ, ଏପଟେ କିଛି ବିକାଶ ହେଇନାହିଁ। ଏମାନେ ଖାଲି ଭୋଟ ନେବା ପାଇଁ ଅନ୍ୟ ଜାଗାରୁ ଆସିବେ, ଇଏ ବରଦାସ୍ତ କରାଯିବ ନାହିଁ। କଂଗ୍ରେସ ଦଳ ଆଗାମୀ ଦିନରେ ଜୋରଦାର ଲଢ଼େଇ କରିବ।
ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆଙ୍କ ମତରେ ଯଦି ପ୍ରଣବ ଓ ଧର୍ମେନ୍ଦ୍ର ଲଢ଼ନ୍ତି ତେବେ ସମ୍ବଲପୁରରେ କଡ଼ା ଫାଇଟ୍ ହେବ, କାରଣ ଦୁଇ ନେତା ବେଶ୍ ପ୍ରଭାବଶାଳୀ।
ତ ଏଇଟା ଭଲ ହେବ ବୋଲି ମୋର ଗୋଟେ ଫାଇଟ୍, ଯଦି ଦୁଇ ଜଣ ଛିଡ଼ା ହୁଅନ୍ତି ମେଜର ପ୍ଲେୟର୍ସ, ଯେଉଁମାନଙ୍କୁ ଆପଣ କହିପାରିବେ ଯେ ଗୋଟେ ବଡ଼ ଶକ୍ତି ବୋଲି, ତ ତେଣୁ ମାନେ ପାର୍ଟିର ଦୁଇଟା ଯାକ ପାର୍ଟିର ଗୋଟେ ଗୋଟେ ବଡ଼ ଶକ୍ତି, ତେଣୁ ଗୋଟେ ଭଲ ଫାଇଟ୍ ହେବ।
2014ରେ ସମ୍ବଲପୁର ଲୋକସଭା ଆସନରେ ବିଜେଡିର ନଗେନ୍ଦ୍ର ପ୍ରଧାନ ବିଜୟୀ ହୋଇଥିବା ବେଳେ 2019ରେ ବିଜେପିର ନୀତେଶ ଗଙ୍ଗଦେବ ବାଜି ମାରି ନେଇଥିଲେ। ସମ୍ବଲପୁରରୁ ଜିତେନ୍ଦ୍ର ଦେବତାଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।